ଗୋଟେ କୀଟନାଶକ କପାଳ ନେଇ ଇଏ କରସନ୍, ସେ ଜିନିଷ ଟିକେ ଖାଇଦେବ।
ଏନ୍ତା ନାଇଁ ସେ ବାବୁ ଢୁଲିଆ, ଏଇଟା ମୋର ଦୂତୀ ନାଇଁ ସେ ବୋ।
କେନ୍ଟା?
ଦୂତୀ ହେଲେ ମୋର ଏନ୍ତା କଥାବାର୍ତ୍ତା ନାଇଁ କହ।
ବିଲକୁଲ।
ସତେ। ଆଗ ତତେ ଦୂତୀ ବୋଲି ନାମ କେ ଦେଲା ଗୋ ଘନ କେସି ନବ କୁନ୍ତୁରା।
ଆଚ୍ଛା।
ଆଗ ତତେ ଦୂତୀ ବୋଲି ନାମ କେ ଦେଲା ଗୋ ଘନ କେସି ନବ କୁନ୍ତୁରା।
ଆଚ୍ଛା।
ବାବୁ, ଆଗ କିଏ ତୁମର ମାତା ପିତା ଗୋ କହିଦେବୁ ଗୋ ଦୂତିକା।
ଆଚ୍ଛା।
ତାର ମା ନା କାଣା, ତାର ବୁଆ ନା କାଣା, ତାର ଶ୍ୱଶୁର ନା କାଣା, ତାର ଶାଶୁର ନା କାଣା, ତାର ଘାତା ନା କାଣା, ତାର ମୁନୁଷର ନା କାଣା ଯେ କହ।
ହଁ।
ହୋଏ ହୋଏ, ମୁଇଁ ତ ନି କେ ଗୋ ମା ହାତେ ଲଗେଇଛେ।
ଦେ ଦେ ପ୍ୟାର ଦେ ପ୍ୟାର।
ହୋଏ ଗୋ ମାମୁ, ମା ଗୋ, ମୁଇଁ ଜାଣା କରିଛେ କି ଜାଣା ଖେଇଛେ କି ପିଇଛେ କି ଜାଣା ବି କରିଛେ। ମା, ମୋର ଶାଶ ଶ୍ୱଶୁର ମୋର ମା ବାପା କାଁ କରିଛନ୍ ଯେ ହେନ୍ତା ବୋଲୁଛନ୍?
କେନ୍ତା ସେ?
ଟିକେ ପଛକୁ ଚାଲ।
ତମେ ଫେର ଖାଇଛ ଯେ କହ।
ଟିକେ ଗୋ, ଟିକେ ଚାଲ।
ଏନ୍ତା ନାଇଁ ସେ ସଜନୀ, ଗୁଟେ ହେଲେ କି ଫାଲେ ହେଲେ ଆମର ମା ବହେନ ଭାଇ ଦାଦା ବଇଛନ୍।
ହଁ।
ଯେନ୍ କଥା ପଚାରୁଛେ ସେ କଥା ଖୁଲା ଖୁଲି କହ। ହଁ।
ଏ ମା, ବାବୁ ତ ଖାଲି ପଚାରୁଛନ୍ ଯେ ତାଙ୍କର ମା ବାପା ନା ପଚାରୁଛନ୍।
ହଁ।
ହେଲା।
ଆଗ ମାମୁ।
ସତ୍ୟ ତ୍ରେତା ଦ୍ୱାପର କଲି ଯୁଗେ ତୁମେ କେନେ ଜନ୍ମ ହେଇଥିଲ?
ଏ
ସେ ଜାଗାରେ ତୁମର ଶାଶୁ ଶ୍ୱଶୁର କିଏ ଥିଲେ, ତୁମର ମା ବାପା କିଏ ଥିଲେ, କୋ ଘାତା କିଏ ଥିଲେ ଯେ ଟିକେ କହ।
ତମର ବାପା ନା କହିବ, ତମର ମା ନା କହିବ, ତମର ଘାତା ନା କହିବ, ତମର ସ୍ୱାମୀ ନା କହିବ, ତମର ମନୁଷ୍ୟର ନା ଫେର କହିବ ଯେ।
ହୟ ଗୋ ମାମୁ, ମନୁଷ ହଉ କି ଘଇତା ହଉ କି ଜାଣା ବି ହଉ, ଗୁଟେ କହେସନ୍।
ହୁଁ। ହୁଁ। ନାଇଁ ଗୋ, ତିନି ପ୍ରକାର
ହେ ଗୋ, ତିନି ପ୍ରକାର ବେଲେ କେନ୍ତା କେନ୍ତା କରି ହେବା?
ହଁ, ଘାତାର ମୁନୁଷ ଅଛି ଗୋ।
ଘାତା ରହିଛେ, ମନୁଷ୍ୟ ଅଛେ, ସ୍ୱାମୀ ଅଛେ ଗୋ।
ହେନ୍ତା ନୁହେଁ ସେ ମାମୁ, ତମ ବୁଝାମଣା ଭୁଲ ହଉଛି।
ଏ ମା ହେନ୍ତା ନାଇଁ ସେ ପୁତା, ଯେନ୍ଟା ସଂସାର ଚଲ ଚଲ ସେ କଥା।
ହଏ ଗୋ, କାଣା ଯେ କହିଲେ ତ ହେବା।
ଆରେ ପୁତା, ହେଟା ବି ନାଇଁ ଜାନି। ଘର ବୋଲେ ଯେନ୍ଟା ଆନସନ୍ ବନ୍ଧୁ କୁଟୁମ୍ବ କେ ମାନି କରି ହେଲା, ବନ୍ଧୁ ବାନ୍ଧବ କେ ଉତ୍ତମ ଭାବରେ ବ୍ୟାଣ୍ଡ ବାଜା ବାଜିବ, ବାଣ ଫୁଟିବ, ରସଣୀ ହବ, ଏ ବେଦୀରେ ବରକନ୍ୟା ବସିବେ, ସେଟା ହେଲା ରେ ମା ଘର ବୋଲି ଆନି।
ହଁ।
ଯେନ୍ଟା ଘର ବୋଲିକରି ଆନସନ୍ ସେଟା ହେଲା ଘାତା।
ହଁ, ଆଉ?
ମୁନୁଷ ଯେନ୍ଟା ମନ କରିକରି ବିହା ମୁନୁଷ।
ହଁ। ଆରୁ?
ଆର୍ ଘାତା କାଣା, ସ୍ୱାମୀ ବୋଲେ କାଣା?
ସ୍ୱାମୀ ଭାରି କଷ୍ଟ।
ଏଟା କାଣା କଷ୍ଟ ବୋ?
ସ୍ୱାମୀ କଥା ଭାରି କଷ୍ଟ। ସେବା କହିଲେ ସେବା ଭକ୍ତିର ଭକ୍ତି ନାହିଁ। ଯେନ୍ ସ୍ୱାମୀଟା ଯେନ୍ ସ୍ତ୍ରୀକେ ଯେନ୍ ପରିବାର ପୋଷଣ ନିମନ୍ତେ ସେ ପୁରୁଷଟା ଯାଇକରି ବିଭିନ୍ନ ପ୍ରକାର ଇହାଦେ ଯେନ୍ତା ଲକଡାଉନ ଚାଲିଛେ ବି ରୋଜଗାର କରି ଲୋକ ପଠଉଛନ୍ ପରିବାର ପୋଷଣ ନିମନ୍ତେ। କାଁ ହେଇଛେ ଯେନେ କଷ୍ଟ କରସି ରେ ମା, ସେନ୍ତା ସ୍ୱାମୀକେ ଖଟ ଗୋଟେ ପାରିଦବ, ବିଛଣାଟେ ବିଛେଇ ଦବ, ତକିଆଟେ ପକେଇ ଦବ, ଯେନ୍ଟା ସେବା ଶୁଶ୍ରୂଷା କରବ ସେଟା ହେଲା ସ୍ୱାମୀ। ଘର ବୋଲେ କରି ଆନଲାଟା ଘାତା, ମନ କଲାଟା ମନୁଷ, ସେବା କଲାଟା ସ୍ୱାମୀ।
ଏନ୍ତା ସେବା କଲା ବଲ।
ଓହୋ, ମାନେ ହେନ୍ତାଟା ପଚରୁଛ।
ହଁ, ଚାର ଯୁଗର କଥା କହ ସଜନୀ।
ବିଲକୁଲ।
ସତ୍ୟ ତ୍ରେତୟା ଦ୍ୱାପର କଲି ଯୁଗେ କେନ୍ ଜାଗାରେ ତୁମେ ଜନ୍ମ ହେଇଥିଲ ସେ କଥାବାର୍ତ୍ତା ଟିକେ କହ।
ହୁଁ। ହଁ। ବେଶ।
ଆଗଇ ଦୂତୀ କା ବଇଲେ ଗୋ ଆଗମ ଗଣ ଗଇ ଯେବେ ପଚାରିଲ ଚାରି ଗୋ ଯୁଗର ଜନ୍ମ। ଏ ମାଇ ପଚାରିଲ ଚାରି ଯୁଗର ଜନ୍ମ।
ଆଚ୍ଛା।
ହଁ,
ଆଗ ମାମୁ ବୋଲୁଛନ୍ ଯେ ଚାର ଯୁଗର ତୁମର ନିକେ ଗୋ, ତମେ ବିହା ହେଇଛ କି ନି ହେବା, ଚାର ଯୁଗ ତୁମର ମା ବାପା କେ,
ହଁ।
କିଏ
ହଁ।
ତାପରେ ସେ କେନ୍ କେନ୍ ଦେଶେ ଥିଲ, ତା ମାନେ ବି କହିବାର।
ବେଶ।
ସବୁ କହିବାର ପଡବା।
ଆଗ ଇ ଦୂତୀ କା ବଇଲେ ଗୋ ଆଗ ମୋହନ।
ହଁ।
ଆଚ୍ଛା।
ଆଗ ଇ ଯେବେ ପଚାରିଲ ଚାରି ଗୋ ଯୁଗର ଜନ୍ମ।
ହଁ।
ଏ ମାଇ ସତ ଯୁଗେ ଥିଲି ମୁଇଁ ଗୋ କୈଳାସପୁରେ।
ଆଚ୍ଛା।
ଆଗ ଇ ସତ ଯୁଗେ ଥିଲି ଗୋ ମୁଇଁ କୈଳାସପୁରେ।
ହଁ।
ଆଗ ଇ 64 ସଖୀଙ୍କ ଗୋ ନୃତ୍ୟ ମଣ୍ଡଳେ।
ଆଚ୍ଛା।
ଆଗ ନାମ ମୋର ଥିଲା ସୁନୀତି।
ହଁ।
ଏ ମା, କେନ୍ ପଞ୍ଚାୟତର ସମିତି ଥିଲ?
ସମିତି ନାଇଁ ସେବୁ, ସନୀତି ବୋଲୁଛନ୍।
ହୁଁ। ସମିତି ଥିଲେ? ହଁ ପୁତା, କେନ୍ ପଞ୍ଚାୟତରେ?
ଆଗ ମାମୁ ବୋଇଲେ ହେଟା ସମିତି ନି ବୋଲବାର, ମୁଇଁ ମୋର ନାଁ ଥିଲା ଯେ ସୁନୀତି।
ମିଷ୍ଟେକ୍ ମାଇ ଥୁତନା ଗୋ।
ମୁହଁ ଥୁକି ନ।
ହାୟ ହାୟ ହାୟ।
ଆଗ ଇ ନାମ ମୋର ଥିଲା ସୁନୀତି। ଏ ମାଇ ତ୍ରେତୟା ଯୁଗରେ ଗମି ସୁବର୍ଣ୍ଣ ମୂରତି।
ବାବୁ, ତ୍ରେତୟା ଯୁଗେ ତ ସୁନା ବଲବାର ଜିନିଷ ନେଇ ଥାଇ, କେନ୍ ଜାଗାରେ ତୁମେ ସୁନା ହେଇକରି ଥିଲ ଯେ ସେ କଥା ବି ଟିକେ କହ।
ସୁନା, ଇହାଦେ ସୁନାର ରେଟ୍ କେତେ ହେଲାନ?
ହଁ। ତ୍ରେତୟା ଯୁଗେ ତ ବାବୁ ସୁନା ବଲବାର ଜିନିଷ ନାଇଁ ସୃଷ୍ଟି ହେଇଥେ।
ବିଲକୁଲ ନାଇଁ ଥାଇ।
ସେ ଜାଗାରେ କେନ୍ ଜାଗାରେ ସୁନା ହେଇକରି ତୁମେ ଥିଲ, ସେଟା ବି କହ।
ଓ ବୋଲେ ସେଟା ବି ପଚରଉଛ। ବୋଲେ ହେନ୍ତାର କହେମି ଶୁଣ।
ହଁ।
ଆଗୋ ଇ ତ୍ରେତୟା ଯୁଗରେ ଗୋ ମୁଇଁ ସୁବର୍ଣ୍ଣ ମୂରତି।
ଆଚ୍ଛା, ଆଚ୍ଛା।
ଏ ମାଇ ଦ୍ୱାପରେ ମୋ ନାମ ଦୂତୀ ତିନି ପତି। ଦ୍ୱାପରେ ମୋ ନାମ ଦୂତୀ। ଆଗୋ ମାମୁଁ। ଆଗୋ ଏ କଲି ଯୁଗେ ଜାଣ ନୀଳାଚଳ ଧାମ।
ଆଚ୍ଛା।
ଏ ମା ଏ କଲି ଯୁଗେ ଜାଣ ଗୋ ନୀଳାଚଳ ଧାମ।
ଆଚ୍ଛା।
ଆଗୋ ଇ ରହିଲି ପାତାଳ ଜିଲ୍ଲା ଶ୍ୟାମ ବନ୍ଧୁ। ବୁଝ ହେ କୃପା ସିନ୍ଧୁ। ଆଗୋ ବାବୁ, ଇ କଲି ଯୁଗ ଲାଗି କାଣା ହେଇଛେ ଜାନଛ?
କାଣା ହେଇଛ?
ହେଁ?
କାଣା ହେଇଛେ ଗୋ?
ଆଗୋ ମାମୁଁ, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
କଲି।
ଇ କଲି ଯୁଗେ ନି କେ ଗୋ ମାମୁଁ?
ଆଚ୍ଛା।
ମୋର ନାଁ ହେଇଥିଲା ଯେ ବୃନ୍ଦାବତୀ।
ବୃନ୍ଦାବତୀ।
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ମାମୁଁ, ଫେର୍ ଆର୍ କାଣା କହୁଥିଲ?
କାଣା ମା?
ସୁନା ବଲବା ଜିନିଷ ତ ନାଇଁ ସେଇ ତ୍ରେତୟା ଯୁଗେ।
ହଁ।
କେନ୍ ଜାଗାରେ ସୁନା ହେଇକରି ଥିଲ ବୋଲଥିନି ଗୋ?
ଓହୋ, ବେଲେ କେତେ ଟାଇମର କଥା?
କେତେ ଟାଇମର କଥା?
ଇ ସୁନା କେନେ ଥିଲା?
ହଁ।
ଆର୍ ସୁନା କେନ୍ତା କରି ଆଣିଥିଲେ?
ହଁ, ହଁ। ଆର୍ କିଏ ଆଣିଥିଲା ସେଟାକେ?
ଆଗୋ ମାମୁଁ, ବୋଲେ ହେଟା ବି କହବାର ପଡବା।
ଗୁଟ ଗୁଟ କରି, ଗୁଟ ଗୁଟ କରି ବୁଝାବ।
ବୋଲେ ହେଟା କହଲେ ଯାଇକରି ଜାନବେ।
ହଏ ଗୋ।
ଆର୍ ନି ହେଲେ ନାଇଁ ଜାନ।
ନାଇଁ, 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 ସଜନୀ। ଛାଡ଼ି ଦେ ମାହଲିଆ କଥା, ମାଲ ପଡ଼ା ଗଲେ ଯୁଗି ରନ୍ତା।
ବେଶ, ବେଶ। ହେଲା ଯେ।
ବର୍ଷା ହଉଛେ, ଜଲଦି ଖୋଲ।
ଆଖ ମାମୁଁ। ବୋଲେ ହେନ୍ତା ବାବୁ ଯେନ୍ତା କହୁଛନ୍ ଯେ ଏଟା କହିଲେ ଯାଇକରି ଜାନ।
ବିଲକୁଲ।
ମୋର ବିଲକୁଲ ନାଇଁ ଜାନ।
ନାଇଁ।
ହେଁ? ଏ ତରି କୁଚକୁଚିଆ ବଡ଼ କକାର। ଏ ମା ମୟୂର ଚୂଳ। ଆଗୋ ଇ ନାଇକ ଗଣ ତତେ ଗୋ ସୁନା ଲାଗୁଛେ ଗୋ। ଆଗୋ ନାଇକ ଗଣ ତତେ ଗୋ ଗେଲା ଲାଗୁଛେ ଗୋ। ଏ ତୋର କୁଚକୁଚିଆ ବଡ଼ କକାର। ମୟୂର ଚୂଳ। ଆଗୋ ନାଇକ ଗଣ ତତେ ଗୋ ସୁନା ଲାଗୁଛେ ଗୋ। କେମା ନାଇକ ଗଣ ତତେ ଗୋ ଗେଲା ଲାଗୁଛେ ଗୋ। ଆଗୋ ମାମୁଁ। ବୋଇଲେ ଇଟା ନି କେ ଗୋ ମାମୁଁ, ସତେ ସାକ୍ଷାତେ ଶ୍ରୀକୃଷ୍ଣ ବୋଲେ।
କାଣା ବାରି ଲାଗୁଛେ ଗୋ?
ମକେ ତ ନି କେ ଗୋ ମାମୁଁ, କେନ୍ତି ଠକି ଖିଆ ଗୋଟେ।
ନାଇଁ ରେ,
ଏ କଥା ନାଇଁ କହବ ସଜନୀ। ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି ତୁମର ମନ୍ଦିରକେ ଆଇଛେ।
ହଁ। ଖେଟିଛେ ବେଟା।
ଆଖ ମାମୁଁ। ଏ ମାଇ ଗୋପପୁର କର। ଏ ମା ନାଇକ ଗଣ ତତେ ଗୋ ସୁନା ଲାଗୁଛେ ଗୋ। ଆଗୋ ନାଇଁ ଯାଏ ନା ମୁଇଁ ଗୋ ଗେଲା ଲାଗୁଛେ ଗୋ।
ଝାଡ଼ ଝାଡ଼।
ବୋଲେ ପଚରାମି।
ପଚରା।
ବୋଲେ ଗୁଟେ କଥା ବାବୁ।
ହଁ।
ତମେ ତ ନିକେ ଗୋ ବାବୁ, ତାର ମାନେ ନିକେ ଗୋ ଭଗବାନ ବୋଲିକରି ଦେଖେଇ ହଉଛ।
ହଏ, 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 ହଏ।
ନିକେ ଗୋ ମାମୁ।
ହଁ।
ଯେ ଗୁଟେ କଥା, ସାମାନ୍ୟ ଛୋଟ କଥା ଗୋଟେ ପଚରାସି।
କଥା ମାନେ ଗୋଟେ ଛୋଟ ରହେସି କେଁ ବୋ?
ବୋଲେ ସୁରୁଟା ପଚରାଉଛି।
ହଁ, ପଚରା ଦେଖ ସଜନୀ।
ହେଁ?
ପଚରା ଦେଖ।
ଆଗୋ ଇ ମାତାଙ୍କର ଜରୁ କି ଗେ ଜମଗେ, ପିତା ବ୍ରହ୍ମ କି ଗେ କହ ଗୋ। ପିତା ବ୍ରହ୍ମ କିଏ କହ। ପ୍ରଶ୍ନର ଉତ୍ତର କହି ଦେବ ମତେ। ପ୍ରଶ୍ନର ଉତ୍ତର କହି ଦେବ ମତେ। ଶୁଣିବେ ପଣ୍ଡିତ ଜନ ଗୋ, ଶୁଣିବେ ସଭାର ଜନ। ଆଗୋ ବାବୁ। ଗୋଟେ କଥା କହେବ? ମା ମା ହେବେ।
ହଁ।
ଆର୍ ଗୋଟେ ଛୁଆ ଜନମ କରବେ।
ହଁ।
ବୁଆ ବୁଆ ହେବେ।
ହଁ।
ଦୁଇ ଜଣ ହେଇକରି ସେମାନେ ବି ଗୋଟେ ଛୁଆ ଜନମ କରବେ।
ତୁମେ ଟିକେ ବାରିଟା କେଁ ଗୋ?
ବାରି ନି ହେବାର ଇଛନ୍, ବାରି ହେବି ପାନ୍।
ବୁଆ ବୁଆ ଯଦି ଛୁଆ ଜନ୍ମ କରୁଥିଲେ, ତୁମକେ କାଁ କରି ଆମର ବାପା ମାନେ ବିହା ହେବେ? ଏଟା ଗୋଟେ କଥା କହୁଛ ବାବୁ। କହିଦେବ ମୁଇଁ ଯେ ଲାଗଲେ ତୁମେ ଯିବ କେଁ ଗୋ?
ହେ ଲାଗବାର ନି ଲାଗବାର କଥା ଆମେ ନି ଜାନୁ ନାଇଁ ଗୋ।
ହଁ, ହଁ। ତୁମେ ଯ କି ନି ଯ, ହଁ ତ କର ଆଗେ।
କାଁ କରି ହଁ କରି ଯା ତୁ?
ଆଗେ ଯେ ହଁ କରିଥିଲ ଆରୁ। ବାବୁ, କହି ଦେଖସି ଗୋ।
ବେଶ।
ଶୁଣ ରେ ସଜନୀ, ଏଥିର ଉତ୍ତର ଅର୍ଥ ମୁଁ ଦେବି ବୁଝାଇ। ଶୁଣ ରେ ସଜନୀ, ଏଥିର ଉତ୍ତର ଅର୍ଥ ମୁଁ ଦେବି ବୁଝାଇ। ଚାରିଟି ପୁରାଣ ଏ ପଦ ରହିଛି, ଚାରିଟି ପୁରାଣ ଏ ପଦ ରହିଛି। ମତେ ଦୋଷ ଦେବ ନାହିଁ ଗୋ, ମତେ ଦୋଷ ଦେବ ନାହିଁ। ବାବୁ ଢୁଲିଆ, ମା ମା ହେଇକରି ଗୁଟେ ଛୁଆ ପାଉଥିବେ।
ହଁ।
ବାପା ବାପା ହେଇକରି ଗୁଟେ ଛୁଆ ପାଉଥିବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଇ କଥା କହବାର ପଡବା।
କହିଦିଅ ବୋ।
ଆଗୋ ମାତାଙ୍କର ଜରୁ ଭାଗରଥୀ ଜନ୍ମ, ମାନ ଦାତା।
ଆଚ୍ଛା।
ମାତାଙ୍କର ଜରୁ ଭାଗରଥୀ ଜନ୍ମ, ପିତା ବ୍ରହ୍ମ ମାନଧାତା।
ଆଚ୍ଛା।
ପ୍ରଶ୍ନର ଉତ୍ତର ବୁଝାଇ ଦେଉଛି, ପ୍ରଶ୍ନର ଉତ୍ତର ବୁଝାଇ ଦେଉଛି, ଶୁଣ ସୁଜ୍ଞାନୀ ପଣ୍ଡିତା ଗୋ, କରିଥିଲେ।
ଆଚ୍ଛା।
ମା ଯେନ୍ଟା ଜନ୍ମ କରିଥିଲେ ଯେ ବାବୁ ଢୁଲିଆ ଭାଗରଥୀ କି।
ଭାଗରଥୀ।
ପିତାଙ୍କ ବ୍ରହ୍ମରୁ ଯେନ୍ଟା ଜନ୍ମ ହେଇଥିଲେ ମାନଧାତା କି।
ମାନଧାତା।
ମା ବାପା ଯେନ୍ଟା ଜନ୍ମ କରିଥିଲେ।
ହଁ।
ମାନଧାତା କେ ବାବୁ ହାଡ଼ ହାଡ଼ି କରି ଜନ୍ମ ହେଇଥିଲେ।
ଆଚ୍ଛା।
ବଜ୍ର ଶକ୍ତି କରି।
ଆଚ୍ଛା।
ମାତାଙ୍କ ରଜରୁ ଯେତେବେଳେ ଜନ୍ମ କଲେ ଭାଗରଥୀ କି।
ଭାଗରଥୀ।
ମାଂସ ମାଂସ ହେଇକରି ତାର ମାନେ ଗୋବକୁଚ ଲୋଟ ପଟ।
ଆଚ୍ଛା, ମାଂସ ପିଣ୍ଡୁଲା ରୂପରେ ଭାଗରଥୀ ଜନ୍ମ ନେଇଥିଲେ।
ଭାଗରଥୀ ଜନ୍ମ ହେଇଥିଲେ।
ଯେହେତୁ ରଜ ଶକ୍ତିରେ ସେଟା ଗଢା ହେଇଥିଲା।
ହଁ।
ଆଉ ବ୍ରହ୍ମ ଶକ୍ତିରେ ଯେନ୍ଟା ମାନଧାତା ଜନ୍ମ ହେଇଥିଲେ।
ଜନ୍ମ ହେଇଥିଲେ ହାଡ଼ ହେଇକରି।
ଆଚ୍ଛା।
ଦୁହେଁ ତାର ମାନେ ମାଙ୍କର ଯେ ରଜ, ବାପାଙ୍କର ବ୍ରହ୍ମ, ଦୁଇ ଜଣଙ୍କର ତାର ମାନେ ଆତଜାତ ହେଲା କି ବାବୁ ତାର ମାନେ ଛୁଆ ଜନ୍ମ କଲେ।
ରଜ ଶକ୍ତି ବ୍ରହ୍ମ ଶକ୍ତି ଏକ ହେବାରୁ ମାନବ ଜନ୍ମଟା ଶ୍ରେଷ୍ଠ ବା 56 କୋଟି ଜୀବଟା ଜନ୍ମ ନେଇଛ।
ହଁ। ହଁ।
ବେଶ।
ଆଗ ଯଦି ତୁମ ମନ ବିଶ୍ୱାସ ନାଇଁ ଗୋ, ଦେଖ ଭାରତ ପୁଟଳ। ଯଦି ତୁମ ମନେ ବିଶ୍ୱାସ ନାଇଁ ଗୋ, ଦେଖ ଭାରତ ପୁଟଳ।
ଆଚ୍ଛା।
କହେ ଅବଧୂତ ସଜନୀ ଗମ, ଏଥି ନାଇଁ କି ଭୁଲ ଗୋ, ଏଥି ନାଇଁ କି
ଏ
ସଜନୀ।
ହଁ।
ହେଲା କେଁ ଗୋ?
ଆଗ ମାମୁଁ, ତମର ମନକେ ଗଲା?
ମୋର ମନ କେତେ ଗଲା?
ଯେ ଆଗ ବାବୁ, ତମେ ଯେନ୍ କହୁଛ ଯେ ଭାଗରଥୀ ବୋଲୁଛ।
ଓ। ହଁ। ହଁ।
ଆଗ ମାମୁଁ, ଆଉ ଗୋଟେ କାଣା ବୋଇଲେ?
ମାନଧାତା।
ମାନଧାତା।
ଯେ ସେମାନେ କେନ୍ତା କେନ୍ତା କରି ଜନ୍ମ ହେଇଥିଲେ?
ବାପାଙ୍କର ଯେନ୍ଟା ଜନ୍ମ ହେଇଥିଲେ ମାନଧାତା ଜନ୍ମ କରିଥିଲେ, ବାପା ଯେନ୍ଟା ଜନ୍ମ କରିଥିଲେ ମାନଧାତା କି, ସେଟା ହାଡ଼ ହେଇକରି ଜନ୍ମ ହେଇଥିଲେ।
ସେଟା ବ୍ରହ୍ମ ଶକ୍ତିରୁ ତିଆରି।
ବ୍ରହ୍ମ ଶକ୍ତିରୁ ତିଆରି। ଆରେ ମାଙ୍କର ରଜରୁ ଯେନ୍ଟା ଜନ୍ମ ହେଇଥିଲେ ଭାଗରଥୀ, ମାଂସ ମାଂସ ଯେନ୍ତା ବନ୍ଦର ଗୋଟେ କି କଟାର ଜଙ୍କ ଥିସି, ହେନ୍ତା ରକ୍ତ ପିଣ୍ଡୁଲା ହେଇକରି ଜନ୍ମ ହେଇଥିଲେ।
ଯେନ୍ଟା କି ମାନେ ରଜ ଶକ୍ତିଟା ଯେନ୍ଟା କି ମାତୃ ରୂପ।
ହେଲା ଗୋ।
ହଁ।
ଜାଳ ଦୂତିକା ଆଣ ଜାଳାଧିକା ରାଧାକେ ମୋରାଣୀ ଦେବୁ କେଳି ବନ୍ଧୁ ଯା, ଆଗୋ ବନ୍ଧୁ ଜାଗୋ।
ଆଗ ମାମୁଁ, ଇ ପେନ୍ ମାରୁଛେ ଯେନ୍ତା ହେଇ କରି ଭିଜି ଭୁଜା କରିଛ ବୋଲୁଛି।
ଓ। ହୟ।
ଜାଳ ଦୂତିକା ଆଣ ଜାଳାଧିକା ରାଧାକେ ମୋରାଣୀ ଦେବୁ କେଳି କୁଞ୍ଜ ବନ ବନ୍ଧୁ ଯା, ଆଗୋ ଦୂତୀ ଜାଗ ଆଗୋ ବନ୍ଧୁ ଜାଗ।
ଆଗ ମାମୁଁ, ଏଡ଼େ ଉସତର କଥା ଯେ ଦେଖ ତ, ହେ କୁକୁର ଉଣି ମାରଲା ବାରି ମାରୁଛନ୍।
ଓ। ଲାଜରେ ଲାଜରେ।
କାଁ ହେଲା ବୋ?
ହୟ ବୋ।
ହଏ ଗାଁ ମୁଳିଆ ମାରଲେ ନି କେ ଗମା ଲାଙ୍ଗ ଛାଡ଼ି ଦେଇକରି ପଡଲା ବେଲା ତେବେ ମୁଇଁ ହଏ ଗାଁ ବତିର ଖା ପିଟି ପିଟି ଭାଗତି ନା ଗୋ।
ଆଗୋ ଦୂତୀ, ଆଗୋ ପିନ୍ଧି ଯାଏ ଝିଣ ବସନେ, ପିନ୍ଧି ଯାଏ ଝିଣ ବସନେ, ମୋ ମନକୁ ଟାଣି ନେଲା ସଜନୀ। ସଜନୀ, ମୋ ରାଧା ମାଇ ଯେତେ ସୁନ୍ଦର ଶାଢ଼ୀଟେ ପିନ୍ଧିକରି ଚାଲି ଯାଉଥିଲେ ଯମୁନା ଦରକି।
ଏ ମା, ମୋରଟା ବି ଆର ସୁନ୍ଦର ଥିବା ନାଇଁ ଗୋ ମାମୁଁ।
ତୁମେ କାଣା ଆଗୋ ବୁଢା ବୁଢୀ ଲୋକ ହେଲ।
ହୟ।
ସେ ଗୋ ମାମୁଁ ଥୁକି ଦେଲା ନା ଗନ୍ଧୁ ଟିକେ ଯେ।
ହୟ ତ।
ଛି ଭାଙ୍ଗ ଭାଙ୍ଗ ଗନ୍ଧି ଯାଉଛି।
ଝିଣ ବସନେ, ମୋ ମନକୁ ଟାଣି ନେଲା।
ଧାଇକି ଧାଇକି, ହଁ।
ଦେଖି ତା ଯୌବନ ଚିତ୍ତ ଛନ ଛନ ଅନ୍ଧକାର।
ଏ ମା।
ଦୂତୀ, ଏ ସଜନୀ, ସଜନୀ, କାହିଁ ଗଲା ରେ? ଏ ସଜନୀ।
ଏ ଗାଡ଼ୁଆ।
ଏ ବାବୁ, ବାବୁ, ବାବୁ।
ପିଲା କାହା ପର ମାରୁଛି? ଆରେ ତ ଫାପରି ଚାଲି ଯାଉଛି।
ବାବୁ, ଏବେ କେନ୍ତା ଲାଗୁଛେ ପୁତା?
ମୁଇଁ ଆର୍ କାଣା ହେମି ବାବୁ?
ଏ କେନ୍ତା ଲାଗୁଛେ?
ରଣା ମାନଙ୍କର ଚୌକ ଦେଖିଛୁ? ମୋର ମୁଡ କାନ ସବୁବେଳେ ରାଧା ରାଧା ବୋଲି କିଙ୍ଗରି ଯାଉଛି।
ଇସ୍।
ବାବୁ।
ହଁ।
ଖାଇଲେ ରାଧା, ପିଇଲେ ରାଧା, ଶୋଇଲେ ରାଧା, ସବୁବେଳେ ମୋର ଆଖି ଭିଡ଼ି ଯାଉଛି।
ସତେ ବୋ।
ଏ ମା, ହେଟା ତ ଟୁଙ୍ଗିଆ ପର ମାରୁଛେ ଗୋ ମାମୁଁ, ତୁଇ କାଁ କରି ଯାଉଛୁ ପିଲାନିକେ?
ନାଇଁ।
ଆଗୋ ପୁରୁଷ ପିଲା ଯେନ୍ ଅହଙ୍କାର ତତେ ଡେନା ଆଡ଼େ କିରା
ତମକେ ହୋ ମା, ଆମକେ କାଁ ଯାବା ଅସତ୍ୟା ମାନେ।
ପିନ୍ଧି ଯାଏ ଝିଣ ବସନେ, ମୋ ମନକୁ ଟାଣି ନେଲା ସଜନୀ। ଦେଖି ତା ଯୌବନ ଚିତ୍ତ ଛନ ଛନ, ଅନ୍ଧକାର ଦିଶିଲାଣି ମୁଁ ବେଲି ନୟନ। କାଁ ହେଲା ଯେ ଆମେ ନିଗା
ମା ସିଡ଼ି ଡେରଲା ଏନ୍ତା କରସି।
ହାୟ।
ମୋର ବସରା ନଗୋ। ଅନ୍ଧକାର ଦିଶିଲାଣି ମୋ ବେଲି ନୟନ ବନ୍ଧୁ ଯା, ଏ ମୋ ବନ୍ଧୁ ଜାଗୋ।
ମତେ ଛାଡ଼ି ଦଉଛ।
ଯେ ବାବୁ, କେନ୍ତା ଲାଗୁଛେ?
ମତେ ନେଇ କଣ ବୋ, ତଲ ଉପର ତଲ ଉପର ଲାଗୁଛି।
ଯେ ସଜନୀ।
ହଁ।
ଆବୁ ମା।
ଆର ଜନ୍ମେ ତୁଇ ବୋରିଂ କୁଆ ହବୁ ଗୋ, ଏଇ ଗାଁ ଲୋକ ମାରବେ ତ।
ନାଇଁ, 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 ହେନ୍ତା ନାଇଁ, ହେନ୍ତା ନାଇଁ।
ତମେ ହଉଛ ମା, ହେନ୍ତା କାମ ନାଇଁ।
ଆସ ପୁତା। ବାବୁ।
ଆଗୋ ଦୂତୀ।
ହଁ।
ଗୀତେ କହେ ଜୀବଧନ ପଶୁଛି ଶରଣ ବନ୍ଧୁ ଯା। ଆଗୋ ବନ୍ଧୁ।